2019ର ଗାଡ଼ି ଅଛି ଆପଣଙ୍କର, 19 ଲାଷ୍ଟର ଗାଡ଼ି ଅଛି। ବହୁତ ଭାଇମାନଙ୍କର ଯେଉଁ ବାହାଘର ସିଜନରେ ଆସୁଛନ୍ତି, ଯେଉଁ ସନରୁଫ ଦରକାର, ଗାଡ଼ି ଦରକାର, ଏଇଟା ସନରୁଫରେ ପାଇଯିବେ, ପେଟ୍ରୋଲ ଭେରିଏଣ୍ଟରେ ବି ପାଇଯିବେ ଆପଣଙ୍କର, ଟପ୍ ଭେରିଏଣ୍ଟରେ ବି ପାଇଯିବେ।
ଓମନି ଗୋଟେ ଏମିତିଆ ଗାଡ଼ି, ତାକୁ ଯେତେ ଆପଣ ଚାହିଁଲେ ଯୋଉ ହିସାବରେ ୟୁଜ୍ କରିପାରିବେ। ଆଉ ଯଦି ଚାହୁଁଛନ୍ତି ଏ ଗାଡ଼ିଟା ନେବା ପାଇଁ, ବଢ଼ିଆ ପ୍ରାଇସ୍ରେ ବି ମଧ୍ୟ ରଖିଛନ୍ତି।
ଲୋକଙ୍କର ଡିମାଣ୍ଡ ଅଛି ମାରୁତି ସୁଜୁକି ଗାଡ଼ି, ଯଦି ହ୍ୟାଣ୍ଡ ସାଇଡ୍ ପାଇଁ ଟିକେ ଗାଡ଼ି ଦରକାର, 2010ର ଗାଡ଼ି ଅଛି। ଅଲରେଡ଼ି ବର୍ତ୍ତମାନ ଆପଣଙ୍କୁ ବର୍ତ୍ତମାନ ଆର୍ ଆର୍ କରିକି ଏଟା ଆପଣ ଦିଆହେବ ବର୍ତ୍ତମାନ ବି। ଆପଣଙ୍କର 1,70,000 ଅଛି।
ହ୍ୱାଇଟ୍ କଲର୍ ଏର୍ଟିଗା ଅଛି ଭାଇ, ଆର କ'ଣ ଡିଟେଲ୍ସ ରହିବ ଟିକେ?
ବହୁତ ଭାଇମାନଙ୍କର ହ୍ୱାଇଟ୍ କଲର୍ ଡିମାଣ୍ଡ ଥାଏ, ଏର୍ଟିଗା ଥାଏ ଟିକେ ଅଲଗା କଲର୍ ଅପେକ୍ଷା ହ୍ୱାଇଟ୍ କଲର୍ ଡିମାଣ୍ଡ ଥାଏ। ଏଟା ଆପଣ ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, 20 ଲାଷ୍ଟର ଗାଡ଼ି ଅଛି ଆପଣଙ୍କର। ଆସ୍କିଂ ପ୍ରାଇସ୍ ଅଛି। ଆମର ଗୋଟେ ଭାଇ ଗୋଟେ ଦେଖିବା, ଗୋଟେ ଇକୋ, ଗୋଟେ 5 ସିଟର ଏସି ରହିବ ଆପଣଙ୍କର, ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିବ। ଆପଣ ସମସ୍ତଙ୍କର ଦରକାର ପେଟ୍ରୋଲ ହେଉଛି, ଏ ଯେଉଁ ଗ୍ୟାସ୍ ଗାଡ଼ି ଦରକାର, ଆମର ପେଟ୍ରୋଲ ହେଉଛି, ଏଲପିଜି ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 2022ର ଗାଡ଼ି ଅଛି ଆପଣଙ୍କର, 4,90,000 ଅଛି। ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ତା ସାଥିରେ ଗାଡ଼ିରେ ବି ପାଞ୍ଚ ପାଞ୍ଚଟା ଅଫର୍ ବି ରହୁଛି ବର୍ତ୍ତମାନ ଏ ଗାଡ଼ିରେ।
କୋଉ କୋଉ ଅଫର ରହିବ ଭାଇ?
ସେଥିପାଇଁ ଆପଣ ଯଦି ଗାଡ଼ି ଆସୁଛନ୍ତି ଆମ ସିଆ କାର୍ ଚଏସ୍, ଯଦି ଆପଣ ଅଫିସିଆଲ ଚ୍ୟାନେଲ ଆପଣଙ୍କର ଯଦି ଫଲୋ କରିକି ଆସୁଛନ୍ତି କି ଲାଇକ୍ ଭଲ ଭଲ କମେଣ୍ଟ ଦେଇକି ଆସୁଛନ୍ତି, ତାହେଲେ କଷ୍ଟମରକୁ ପାଞ୍ଚଟା ଅଫର୍ ରହିବ। ଯଦି ଭାଇଙ୍କ ଚ୍ୟାନେଲକୁ ଫଲୋ କରିକି ଆସୁଛନ୍ତି କି ଲାଇକ୍ କମେଣ୍ଟ ଦେଇକି ଆସୁଛନ୍ତି, ଆମ ସ୍କ୍ରିନସଟ୍ ଦେଖାନ୍ତୁ, ତା ଦେହରେ ବି ପାଞ୍ଚଟା ଅଫର୍ ବି ରହିବ। ଗୋଟେ ଫାଷ୍ଟ ଅଫର୍ ରହିଲା ଗାଡ଼ିରେ ରେଜିଷ୍ଟ୍ରେସନ ଫ୍ରି ରହିବ। ଦ୍ୱିତୀୟ ଅଫର୍ ରହିଲା ଆପଣଙ୍କର 32ର ଏଲସିଡି ଫ୍ରି ରହିବ। ତୃତୀୟ ଅଫର୍ ରହିଲା ଗାଡ଼ି ଉପରେ ଇଞ୍ଜିନ୍ ଆଉ ଗିୟର ବକ୍ସ ୱାରେଣ୍ଟି ରହିବ, ଫ୍ରି ରହିବ। ଚତୁର୍ଥ ଅଫର୍ ରହିଲା ଆପଣ RS road side assistance free ରହିବ। ପଞ୍ଚମ ଅଫର୍ ରହିଲା ଘରେ ପହଞ୍ଚିବା ଯାଏଁ ଫୁଏଲ୍ ଫ୍ରି ରହିବ।
ଓକେ, ମାନେ ଏ ସବୁ ଗାଡ଼ିରେ?
ସବୁ ଗାଡ଼ିରେ ଆପଣ 3 ଲକ୍ଷ ଟଙ୍କା ଏବଭରୁ ଯଦି ଗାଡ଼ି ନେଉଛନ୍ତି, ତାହେଲେ ସିଆ କାର୍ ଚଏସ୍‌ରେ ପାଞ୍ଚ ପାଞ୍ଚଟା ଅଫର୍ ହିଁ ପାଇପାରିବେ।
ଓକେ, ଭାଇମାନେ ଦେଖିପାରୁଥିବେ, ଆଗକୁ ରଜ ଆସୁଛି, ଭାଇ ପାଞ୍ଚଟା ଅଫର ରଖିଛନ୍ତି। ଛୋଟ ମୋଟ ଅଫର ନୁହେଁ, ବହୁତ ବଢ଼ିଆ ବଢ଼ିଆ ଅଫର ରହିଛି ଆପଣମାନଙ୍କ ପାଇଁ। ସୋ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ସିଆ କାର୍ ଚଏସ୍ ଯଦି ନିୟର ବାଇ ଲୋକେସନରେ ଅଛନ୍ତି। ଅଦରୱାଇଜ ଗୋଟେ ନମ୍ବର ଦେଇ ଶୋ ହେଉଥିବ ଆପଣଙ୍କୁ ଡିସପ୍ଲେରେ, ସେ ନମ୍ବରରେ କଲ୍ କରନ୍ତୁ, ଭାଇ ସବୁ ଆପଣଙ୍କୁ ଡିଟେଲ୍ସ କରିବେ। ଭାଇ, ଯଦି ଆମେ କହିବା ସିଆ କାର୍ ଚଏସ୍ ଆମେ ଆସିବା, ତାହେଲେ ଲୋକେସନଟା କେମିତି?
ଯଦି ଯୋଉ ଭାଇମାନେ ଆସୁଛନ୍ତି, କଟକରୁ ଆସୁଛନ୍ତି, କଟକରୁ ଟୁୱାର୍ଡସ୍ ଆପଣ ହାଇଟେକ୍ ଆସିବେ, ହାଇଟେକ୍ରୁ ପୁରୀ ବାଇପାସ୍ ଆସିବେ। ପୁରୀ ବାଇପାସ୍ ଆସିଲା ପରେ ଆପଣ ପାଣ୍ଡରା ଛକ, ପାଣ୍ଡରା ଛକର ରଙ୍ଗ ସାଇଡ୍ରେ 100 ମିଟର ଆସିଲା ପରେ ରାଇଟ୍ ସାଇଡ୍ ଆପଣ ସିଆ କାର୍ ଚଏସ୍ ପଡ଼ିବ। ଯୋଉ ଭାଇମାନେ ପୁରୀରୁ ଆସୁଛନ୍ତି, ଆପଣଙ୍କର ସାଇ ମନ୍ଦିର ପଟୁ ଆସୁଛନ୍ତି, ତାହେଲେ ଆପଣ ସେଇ ଲେଫ୍ଟ ସାଇଡ୍ରେ ଆପଣ ସିଆ କାର୍ ଚଏସ୍ ପଡ଼ିବ। ପାଣ୍ଡରା ଛକ ପୂର୍ବରୁ 100 ମିଟର ପୂର୍ବରୁ ସିଆ କାର୍ ଚଏସ୍ ପଡ଼ିବ। ଯଦି ଅଧିକା ଜାଣିପାରୁଛନ୍ତି, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି। ଯଦି ଅଧିକା ଜାଣିପାରୁଛନ୍ତି, ଗୁଗଲରେ ବି ସର୍ଚ୍ଚ କରି ସିଆ କାର୍ ଚଏସ୍ ଆପଣ ଆସିପାରିବେ।
ଯେକୌଣସି ଜାଗାରେ ଆପଣ କରିପାରିବେ, କାହିଁକି ନା ସିଆ କାର୍ ଚଏସ୍ର ନିଜର ଅଫିସିଆଲ ଚ୍ୟାନେଲ ମଧ୍ୟ ରହିଛି, ତା ଦ୍ୱାରା ମଧ୍ୟ ଆପଣ ଜାଣିପାରିବେ। ତ ଦେଖିବା ନେକ୍ସଟ ଗୋଟେ ରହିଛି, ଆଉ ଗୋଟେ ଗାଡ଼ି ଅଛି କମର୍ସିଆଲରେ।
କମର୍ସିଆଲ ନମ୍ବର ଅଛି ଆପଣଙ୍କର, 2020ର ଗାଡ଼ି ଅଛି, 19 ଲାଷ୍ଟ 20ର ଗାଡ଼ି ଅଛି। ଏଟା 4,90,000 ଅଛି, ଡିଜେଲ ଭେରିଏଣ୍ଟର ଗାଡ଼ି ଅଛି। ହୁଣ୍ଡାଇ ଔରା ଗାଡ଼ି ଅଛି ଆପଣଙ୍କର।
ଓରା।
ହଁ, ହୁଣ୍ଡାଇ ଔରା ଗାଡ଼ି ଅଛି। ଏଇଟା ବର୍ତ୍ତମାନ ଆସ୍କିଂ ପ୍ରାଇସ୍ ଅଛି, ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍, ତା ଦେହରେ ବି ଅଫର୍ ସବୁ ପ୍ରକାର ରହିପାରିବ। ପାଞ୍ଚ ପାଞ୍ଚଟା ଯେଉଁ ଅଫର୍ ଯେଉଁଟା କହିଲି, ସେଟା ଅଫର୍ ରହିପାରିବ। କଷ୍ଟମର ଆସିଲା ପରେ କଷ୍ଟମର ଯାହା ଫୁଲି ସାଟିସ୍ଫାକ୍ସନ୍ ଆମେ ଚାହିଁବୁ, ଚେଷ୍ଟା କରିବୁ ଦେବା ପାଇଁ। କଷ୍ଟମର ଯାହା ରିକ୍ୱାରମେଣ୍ଟ ଥିବ ଗାଡ଼ି ଉପରେ, କୌଣସି କାମ କି ଭଲ ମନ୍ଦ କିଛି, ମେକାନିକ୍ ବି ଆଲାଉ ଅଛି, ଆପଣ ଆସିକି ମେକାନିକ୍ ଆଲାଉ କରି ଗାଡ଼ି ଦେଖି ନେଇପାରିବେ, କିଛି ଅସୁବିଧା ନାହିଁ।
ଓକେ, ସିଆ କାର୍ ଚଏସ୍ରେ କେତେ ଗୁଡ଼ିଏ ଆପଣଙ୍କ ଅଫର ସହିତ ତା ସହିତ ମେକାନିକ୍ ଆଲାଉର ବି ଅପସନ୍ ରହୁଛି। ମେକାନିକ୍ ନେଇକି ଆସିକି ଦେଖାନ୍ତୁ, ଭଲ କରି ଚେକ୍ କରିକି ନିଜ ରେସ୍ପନ୍ସିବିଲିଟି ଗାଡ଼ିଟା କିଣନ୍ତୁ। ସୋ ଦେଖି ଆଉ ଗୋଟେ ମଲ୍ଟିପର୍ପଜ ୟୁଜ୍ର ଆମେଜ୍ ରହିଛି।
ସମସ୍ତଙ୍କର ଆଜ୍ଞା ଗୋଟେ ଗାଡ଼ି ତ ଡିଜେଲ ଗାଡ଼ି ଭେରିଏଣ୍ଟ ବନ୍ଦ ହେଲାଣି। 2018 ଗାଡ଼ି ଅଛି, ଏଟା ହୋଣ୍ଡା ଆମେଜ୍ ଅଛି। ଏଟା ଆପଣ ମାଇଲେଜ ବି କହିବା ପାଇଁ ପଡ଼େନି, ଆପଣ 25 27 ମାଇଲେଜ ପାଇବ। ହୋଣ୍ଡା ଆମେଜ୍ ଅଛି, 2018 ଲାଷ୍ଟର ଗାଡ଼ି ଅଛି। ଏଟା 5,80,000 ଅଛି। ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍ କିଛି ହେଇପାରିବ। ଆଉ ଗାଡ଼ି ଆସି ଭିଜିଟ୍ କରନ୍ତୁ, ଦେଖନ୍ତୁ ଗାଡ଼ିର କେମିତି କ'ଣ କଣ୍ଡିସନ୍ ଅଛି ଏଟା ଦେଖନ୍ତୁ। ଯଦି କଷ୍ଟମର ରିକ୍ୱାରମେଣ୍ଟ ଥିବ, କିଛି କାମ ଥିବ, ସେଟା ଆମେ କରିକି ତା ଦେହରେ ଦେବ। ସେଥିପାଇଁ କିଛି ଏକ୍ସଟ୍ରା ଚାର୍ଜେସ୍ ବି ଲାଗିବ ନାହିଁ।
ଓକେ, ଯଦି ଯେକୌଣସି କଷ୍ଟମର ଯଦି ଫାଇଣ୍ଡ ଆଉଟ୍ କରୁଛନ୍ତି କିଛି ପ୍ରୋବ୍ଲେମ୍ ରହୁଛି ଗାଡ଼ିରେ, ତାହେଲେ ସେଟା ବି କରିକି ଦିଆଯିବ।
ଆଜ୍ଞା।
ଓକେ, ଚାଲ ଦେଖିବା ନେକ୍ସଟ ଗାଡ଼ି ରହିଛି ଚେଭ୍ରୋଲେର।
ଏଇଟା ଚେଭ୍ରୋଲେଟ୍ ଅଛି ଆପଣଙ୍କର, 2015ର ଗାଡ଼ି ଅଛି ଆପଣଙ୍କର। ଆପଣଙ୍କର ଅଛି 2015 ଗାଡ଼ି ଅଛି ଆପଣଙ୍କର, ଡିଜେଲ ଭେରିଏଣ୍ଟର ଗାଡ଼ି ଅଛି ଆପଣଙ୍କର। ଆପଣ ପାଇପାରୁଛନ୍ତି 1,70,000 ଗାଡ଼ି ରହୁଛନ୍ତି।
1,70,000।
1,70,000 ଗାଡ଼ି ରହିବ।
ମାତ୍ର?
ମାତ୍ର।
ବହୁତ କମ୍ ବଜେଟରେ।
ଗାଡ଼ି ଫାଇନାନ୍ସ ହେଇପାରିବନି, ଯଦି ନେବେ ଆପଣ ଗାଡ଼ି କ୍ୟାସ୍ ନେବେ। ଆସିଲା ପରେ କ୍ୟାସ୍ ଯେହେତୁ କଷ୍ଟମର, ଭଲ ନେଗୋସିଏସନ୍ ହେଇପାରିବ।
ଗୋଟେ ସିଡାନ ଗାଡ଼ି 1,70,000।
ଆଜ୍ଞା, ଲକ୍ଷେ
1,70,000। ଏତେ ବଢ଼ିଆ ଗାଡ଼ି ଆପଣଙ୍କୁ ପ୍ରାଇଭେଟ ୟୁଜ୍ ପାଇଁ ଯଦି ଚାହୁଁଛନ୍ତି, ହାତ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଏ ଗାଡ଼ିଟା ନେଇକି ଆପଣ ଇଜିଲି ଆପଣଙ୍କ ହାତ ସେଟ୍ କରିପାରିବେ। ବହୁତ କମ୍ ବଜେଟ୍ ରହିଛି। ଏ ଗାଡ଼ିଟା ଦେଖି ନିଅନ୍ତୁ, 1,70,000 ଓନ୍ଲି। ଡିସକାଉଣ୍ଟ କିଛି ରହିବ ନା ଏଟା?
ଡିସକାଉଣ୍ଟ ରହିବ, କ୍ୟାସ୍ ଯେହେତୁ ନେଉଛି ଫାଇନାନ୍ସ ହେଇପାରିବନି, ଭଲ ଡିସକାଉଣ୍ଟ ରହିବ।
ଭଲ ଡିସକାଉଣ୍ଟ।
ଆଜ୍ଞା।
ଓକେ, ସୋ ଦେଖି ଆଉ ଗୋଟେ ରହିଛି।
ଆଉ ଗୋଟେ ଗାଡ଼ି ଆମର ଅଛି, 2019ର ଗାଡ଼ି ଅଛି ଆପଣଙ୍କର, 19 ଲାଷ୍ଟର ଗାଡ଼ି ଅଛି। ବହୁତ ଭାଇମାନଙ୍କର ଯୋଉ ବାହାଘର ସିଜନରେ ଆସୁଛନ୍ତି, ଯୋଉ ସନରୁଫ ଦରକାର, ଗାଡ଼ି ଦରକାର, ଏଟା ସନରୁଫରେ ପାଇଯିବେ, ପେଟ୍ରୋଲ ଭେରିଏଣ୍ଟରେ ବି ପାଇଯିବେ ଆପଣଙ୍କର, ଟପ୍ ଭେରିଏଣ୍ଟରେ ବି ପାଇଯିବେ ଆପଣଙ୍କର, ପୁସ୍ ବଟନ୍, ଆଲୟ ହ୍ୱିଲ୍, ଆପଣ ସବୁ ଫୁଲି ଲୋଡେଡ୍ ଗାଡ଼ି ପାଇବେ। 2019ର ଗାଡ଼ି ଅଛି, 8,90,000 ଅଛି। ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଯଦି ଆମ ସିଆ କାର୍ ଚଏସ୍ ନମ୍ବରକୁ ଫଲୋ କରିକି ଆସୁଛନ୍ତି, ତାହେଲେ ଆପଣ ଭଲ ଭଲ ଅଫର୍ ବି ପାଇପାରିବେ। ଯଦି ଭାଇଙ୍କ ଚ୍ୟାନେଲକୁ ଫଲୋ କରିକି ଆସୁଛନ୍ତି, ତାହେଲେ ସେମ୍ ବି ଅଫର୍ ପାଇପାରିବେ।
ଓକେ, ସିଓର ସାର୍। ଜଲ୍ଦି ଜଲ୍ଦି ଫଲୋ କରିବା ଭୁଲିବେନି, ସବସ୍କ୍ରାଇବ୍ କରିଦିଅନ୍ତୁ, ଫଲୋ କରିଦିଅନ୍ତୁ, ଇନଷ୍ଟାରେ ଆମକୁ ଫଲୋ କରିଦିଅନ୍ତୁ। ତ ଚାଲନ୍ତୁ ଦେଖି ଆଉ ଗୋଟେ ଡିମାଣ୍ଡେବଲ୍ କାର୍ ରହୁଛି।
ଆମର ବର୍ତ୍ତମାନ ବି ଆସିଲା 2021ର ଲାଷ୍ଟ ଅଛି, ଏର୍ଟିଗା ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ସ୍ମାର୍ଟ ହାଇବ୍ରିଡ୍ ଅଛି। ଗାଡ଼ି ଜେନ୍ୟୁନ୍ ମାନେ ଡ୍ରିଭେନ୍ ଅଛି, 45ରୁ 50 ହଜାର କିଲୋମିଟର ରନିଂ ଅଛି। ବର୍ତ୍ତମାନ ଆପଣଙ୍କର 9,50,000 ଅଛି, ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ତା ସାଥିରେ ବି ପାଞ୍ଚ ପାଞ୍ଚଟା ଅଫର ବି ନେଇପାରିବେ। ଯଦି ସିଆ କାର ଫଲୋ କରି ଆସୁଛନ୍ତି କି ଭାଇଙ୍କ ଚ୍ୟାନେଲ ବି ଫଲୋ କରି ଆସୁଛନ୍ତି କି ଲାଇକ୍ କରି ଆସୁଛନ୍ତି, ଭଲ ଭଲ କମେଣ୍ଟ ଦେଇକି ଆସୁଛନ୍ତି।
ତ ଯଦି କହିବା ଆମେ ଆ ପରେ କେତେ କ'ଣ ଡାଉନ୍ ପେମେଣ୍ଟ ଦେଲେ
ଡାଉନ୍ ପେମେଣ୍ଟ ଆପଣ ଦେଉଛନ୍ତି 1.5 ଲକ୍ଷରୁ 2 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ଆପଣ ଗାଡ଼ି ଫାଇନାନ୍ସ କରି ନେଇପାରିବେ, ଅଲ୍ ଓଭର ଓଡ଼ିଶା ନେଇପାରିବେ।
ଆଜ୍ଞା, ମୋଷ୍ଟଲି ଆପଣଙ୍କ ଡାଉନ୍ ପେମେଣ୍ଟ ଡିପେଣ୍ଡ କରୁଛି ଆପଣଙ୍କ ପ୍ରୋଫାଇଲ୍ ଉପରେ, ଆପଣଙ୍କର ସିବିଲ୍ ଉପରେ। ସୋ ତଥାପି ଆସିକି ଦେଖନ୍ତୁ ସିଆ କାର ଚଏସ୍ରେ କେତେ କ'ଣ ଆପଣଙ୍କୁ ପ୍ରାଇସ୍ରେ ମିଳୁଛି।
ଆଉ ଗୋଟେ ଗାଡ଼ି ଅଛି ଆପଣଙ୍କର ହୁଣ୍ଡାଇର i20 ଆସ୍ତା ଅପସନାଲ, ଯୋଉ ଆପଣଙ୍କର ସବୁଠାରୁ ଟପ୍ ଏଣ୍ଡ ମଡେଲ ଅଛି।
Top end model.
ହଁ, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଗାଡ଼ି, ଭିଆଇପି ନମ୍ବର ଅଛି, 7979 ଗାଡ଼ି ଅଛି ଆପଣଙ୍କର। ଗାଡ଼ି ଡ୍ରିଭେନ୍ ମାତ୍ର ହେଇଛି 59 kilometer, 59,000 kilometer, first ଓନରରେ ଗାଡ଼ି ଅଛି। ଆମର ଆସ୍କିଂ ପ୍ରାଇସ୍ ଅଛି 6,20,000 ଅଛି। ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଚାଲନ୍ତୁ ଦେଖିବା, ଆଉ ଗୋଟେ ହ୍ୱାଇଟ୍ କଲର୍ ଏର୍ଟିଗା ଅଛି। ଭାଇ, ଆର କ'ଣ ଡିଟେଲ୍ସ ରହିବ ଟିକେ?
ବହୁତ ଭାଇମାନଙ୍କର ହ୍ୱାଇଟ୍ କଲର୍ ଡିମାଣ୍ଡ ଥାଏ, ଏର୍ଟିଗା ଥାଏ ଟିକେ ଅଲଗା କଲର୍ ଅପେକ୍ଷା ହ୍ୱାଇଟ୍ କଲର୍ ଡିମାଣ୍ଡ ଥାଏ। ଏଟା ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, 20 ଲାଷ୍ଟର ଗାଡ଼ି ଅଛି ଆପଣଙ୍କର। ଆସ୍କିଂ ପ୍ରାଇସ୍ ଅଛି 9 ଲକ୍ଷ 20, ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଭାଇ, ଆ ପାଇଁ ବି ସେଇ 1.5ରୁ 2 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ?
ଆଜ୍ଞା?
ଆ ପାଇଁ ବି ସେଇ 1.5ରୁ 2 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ?
1.5 ଲକ୍ଷ, 2 ଲକ୍ଷ ଦେଲେ ଡାଉନ୍ ପେମେଣ୍ଟ ହେଇଯିବ। ଯଦି ଯୋଉ ଭାଇମାନେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ତାଙ୍କେ ନହେଲେ ବଡ଼ ବିଜନେସ୍ ଅଛି, IT ଅଛି, ଜିଏସଟି ଅଛି, ତାଙ୍କୁ ଆହୁରି ଡାଉନ୍ ପେମେଣ୍ଟ କମ୍ରେ ହେଇପାରିବ।
ଆହୁରି କମ୍ ଡାଉନ୍ ପେମେଣ୍ଟ ମଧ୍ୟ ହେଇଯିବ। ତ ଚାଲନ୍ତୁ କି ଆଉ ଗୋଟେ ଇଭି ରହିଛି, ଯେଉଁମାନେ ଇଭିର ଖୋଜୁଥିଲେ ଗାଡ଼ି, ସେଟା ବି ପୁଣି ଟାଟାର ନେକ୍ସନ୍।
ଟାଟାର ନେକ୍ସନ୍ ଗାଡ଼ି, ଫାଇଭ୍ ଷ୍ଟାର ରେଟିଂ ଗାଡ଼ି ରହିବ ଆପଣଙ୍କର। ଗୋଟେ କଟକ ରେଜିଷ୍ଟ୍ରେସନ ରହିବ, ଭିଆଇପି ନମ୍ବର ରହିବ ଆପଣଙ୍କର, ଫ୍ୟାନ୍ସି ନମ୍ବର 5005, 5005 ଗାଡ଼ି। ବର୍ତ୍ତମାନ ପାଇଁ 2022 ଲାଷ୍ଟରେ ଅଛି ଟାଟା ନେକ୍ସନ୍। ଆପଣ 30,000 କିଲୋମିଟର ଡ୍ରିଭେନ୍ ହେଇଛି। ଆପଣ 1,80,000 କିଲୋମିଟର ୱାରେଣ୍ଟି, 30,000 ଆଉ 1.5 ଲକ୍ଷ କିଲୋମିଟର ୱାରେଣ୍ଟି ପାଇପାରିବେ, ପ୍ଲସ୍ 8 ବର୍ଷ ୱାରେଣ୍ଟି ପାଇପାରିବେ।
ଭାଇ, ରେଞ୍ଜ କେତେ କ'ଣ ରହୁଛି ଗାଡ଼ିର?
ଆଜ୍ଞା?
ରେଞ୍ଜ କେତେ କ'ଣ ରହିବ ଗାଡ଼ିର?
ରେଞ୍ଜ ଆପଣ ଯଦି ଫୁଲ୍ ଚାର୍ଜ କରୁଛନ୍ତି, 300 କିଲୋମିଟର ରେଞ୍ଜ ରହିବ। ଆପଣ 30,000 କିଲୋମିଟର ଡ୍ରିଭେନ୍ ହେଇଛି, ଆପଣ 1.5 ଲକ୍ଷ କିଲୋମିଟର ଆଉ ୱାରେଣ୍ଟି ପାଇପାରିବେ।